ବିଶିଷ୍ଟ ମହାକାଶ ବିଜ୍ଞାନୀ ଡକ୍ଟର କୈଳାସ ଚନ୍ଦ୍ର ସାହୁ ଦୀର୍ଘ ବର୍ଷ ହେଲା ଆମେରିକାର ନାସାରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରି ଅନେକ ଗବେଷଣା କରିଛନ୍ତି। ସେ ଏବେ ଆହୁରି ଅନେକ ଗବେଷଣା ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବେଲଗାଁର ଏହି ବୈଜ୍ଞାନିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ।
ଗଞ୍ଜାମ ଜିଲ୍ଲାର ଗୋଟିଏ ଛୋଟିଆ ଗାଁ ବେଲଗାଁରୁ ଆମେରିକାର ଯାତ୍ରା। କୈଳାସ ସାହୁ ଯେ ଜଣେ ବିଶିଷ୍ଟ ବୈଜ୍ଞାନିକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ତାଙ୍କର ଯାତ୍ରା ଥିଲା ଆଉ କିଭଳି ସେ ସଫଳତା ହାସଲ କରିପାରିଛନ୍ତି। ପ୍ରଥମେ ସ୍ୱାଗତ କରିବି ସାର୍, ଆମର କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ ସାର୍, ଏ ଯେଉଁ ଗୋଟିଏ ଛୋଟିଆ ଗାଁ ବେଲଗାଁରୁ ଆମେରିକା ଯାତ୍ରା କିଭଳି ଥିଲା ଆପଣଙ୍କର ଏଇ ଯାତ୍ରା, ଆଉ କ'ଣ କହିବେ?
ଏଇଟା it was a long journey. So ମୁଁ ଯେତେବେଳେ ପିଲା ହେଇଥିଲି, ସେତେବେଳେ ଏଇଠି ଇଲେକ୍ଟ୍ରିସିଟି ବି ନଥିଲା ସେଠି। କିନ୍ତୁ ଆମର ସବୁ ଶିକ୍ଷକମାନେ ଭଲ ଥିଲେ ଆଉ ବାପା ମା' ସେମାନେ ମୋତେ ପଢ଼ିବା ପାଇଁ ମଧ୍ୟ ବହୁତ ସୁଯୋଗ ଦେଇଥିଲେ। ତାପରେ ଖଲିକୋଟ କଲେଜରେ ମଲି, ତାପରେ ବ୍ରହ୍ମପୁର ୟୁନିଭର୍ସିଟିରେ। ସେଇଟା ମୋର ଫାଷ୍ଟରେ ସେ ଭଲ ପଢ଼ିବା ପାଇଁ ମୋର ଇଚ୍ଛା ଥିଲା, ସେଇଟା ମୁଁ ଫାର୍ଷ୍ଟ କ୍ଲାସ୍ ଫାଷ୍ଟରେ ପାସ୍ କଲି। ତାପରେ ମୋର ସବୁବେଳେ ଇଚ୍ଛା ଥିଲା ରିସର୍ଚ୍ଚ କରିବା ପାଇଁ, ରିସର୍ଚ୍ଚ ଏଷ୍ଟ୍ରୋନୋମି ରିସର୍ଚ୍ଚ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ସୋ ମୁଁ ପ୍ରଥମରେ ଗୋଟେ ଆଇଆଇଟିରେ ଗୋଟେ ପିଜୋ ଇଲେକ୍ଟ୍ରିସିଟି ରିସର୍ଚ୍ଚ କରୁଥିଲି। କିନ୍ତୁ ତାପରେ ମୋତେ ଗୋଟେ ଅହମ୍ମଦାବାଦରେ ଗୋଟେ ଏଷ୍ଟ୍ରୋନୋମି ରିସର୍ଚ୍ଚ କରିବା ପାଇଁ ଯେତେବେଳେ ସୁଯୋଗ ମିଳିଲା, ମୁଁ ଗଲି। ତାପରେ ଏଷ୍ଟ୍ରୋନୋମିରେ ପିଏଚଡି କଲି। ମୋର ଯାହା ରିଜଲ୍ଟ ଆସିଥିଲା, ସେ ବିଷୟରେ ମୋତେ ଅନ୍ୟ ଜାଗାରେ ପୋଷ୍ଟ ଡକ୍ ମିଳିଲା। ତାପରେ ନେଚରରେ ଗୋଟେ ପବ୍ଲିଶ କଲି। ତାପରେ ସେଇଠୁ ସ୍ପେସ୍ ଟେଲିସ୍କୋପ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ରେ ଗୋଟେ ସେ ଜବ୍ ଯେତେବେଳେ ଆଡ଼ଭର୍ଟାଇଜ୍ ହେଇଥିଲା, ମୁଁ ସେଇଟା ଆପ୍ଲାଏ କଲି, ସେଇଟା ପାଇଲି। ତାପରେ ମୋତେ ଯେତେବେଳେ ହାବଲ ସ୍ପେସ୍ ଟେଲିସ୍କୋପ୍ରେ କରିବା ପାଇଁ ମୋତେ ସୁଯୋଗ ମିଳିଲା, ମୋତେ ବହୁତ ଆନନ୍ଦ ଲାଗିଲା।
କିଛି ମାସ ତଳେ ଆଇନଷ୍ଟାଇନର ଗୋଟେ ତଥ୍ୟକୁ ଆପଣ ତାରାକୁ ବି ଓଜନ କରିବାରେ ସଫଳ ହେଇଥିଲେ। କେତେ ଦିନ ଥିଲା ସେ ପରିଶ୍ରମ ଆଉ କିଭଳି ଥିଲା ସେ ଆଚିଭମେଣ୍ଟ?
ସେଇଟା ପ୍ରାୟ ସେ ପ୍ରୋଜେକ୍ଟଟା ମୁଁ ଆରମ୍ଭ କରିଥିଲି ପ୍ରାୟ about 3 years ago, ପ୍ରାୟ 3 ବର୍ଷ ଖଣ୍ଡେ ଲାଗିଲା। ସେଇଟା ଗୋଟେ ବହୁତ ଡିଫିକଲ୍ଟ ପ୍ରୋଜେକ୍ଟ। ମାନେ ସେଇଟା ଗୋଟେ ଆଇନଷ୍ଟାଇନ୍ ବି କହିଥିଲେ, ସେ ଗୋଟେ ଥିଓରି ଦେଇଥିଲେ, ତାର ଟେଷ୍ଟ ଗୋଟେ ବି ଦେଇଥିଲେ, କିନ୍ତୁ ସେ କହିଥିଲେ ଯେ this test can never be done by anybody, so it's just pedagogical, there is no practical applications to that. କିନ୍ତୁ ଏବେ ସେଇଟା ତ 100 ବର୍ଷ ତଳେ କହିଥିଲେ। ଏବେ ହାବଲ ସ୍ପେସ୍ ଟେଲିସ୍କୋପ୍ରେ ଆମର ବହୁତ ଟେକ୍ନୋଲୋଜିକାଲ ଆଡ଼ଭାନ୍ସ ହେଲାଣି। ମୁଁ ଦେଖିଲି ଯେ ହାବଲ ସ୍ପେସ୍ ଟେଲିସ୍କୋପ୍ ଦ୍ୱାରା ବୋଧେ ଆମେ ସେଇଟା ନିଶ୍ଚୟ କରିପାରିବା।
ପ୍ରଥମେ ଆପଣ କାମ କଲେ, ଏ ଆଚିଭମେଣ୍ଟ କଲା ପରେ ବର୍ତ୍ତମାନ କେଉଁଠି କାମ କରୁଛନ୍ତି ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ମୁଁ ଏବେ ତ ହାବଲ ସ୍ପେସ୍ ଟେଲିସ୍କୋପ୍ ଇନଷ୍ଟିଚ୍ୟୁଟ୍ରେ କାମ କରୁଛି। ସେଇଠି ଏଇଟା ତ ସବୁଠୁ best telescope in the world. So ମୁଁ ସେ ହାବଲ ସ୍ପେସ୍ ଟେଲିସ୍କୋପ୍ ଆଉ ପ୍ରାୟ ଆଉ ଏଇଟା ଏବେ ହେଲାଣି ପ୍ରାୟ 30 ବର୍ଷ ହେଲାଣି, 29 ବର୍ଷ ଏବେ ହେଲା। ତାପରେ ଆଉ ପ୍ରାୟ ଆଉ 10 ବର୍ଷ ଖଣ୍ଡେ କାମ କରିବ। ସୋ ମୁଁ ମାନେ ହାବଲ ସ୍ପେସ୍ ଟେଲିସ୍କୋପ୍ରେ ଏକା ମୁଁ କାମ କରି, ତାପରେ ଆମର ଗୋଟେ ଅନ୍ୟ ପ୍ରୋଜେକ୍ଟ ଅଛି, ସେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ବୋଲି ନେକ୍ସଟ ଟେଲିସ୍କୋପ୍। ସେଇଟା ଆମେ ତିଆରି ହେଲାଣି, ସେଇଟା ଲଞ୍ଚ ହେବ, 2020ରେ ଲଞ୍ଚ ହେବ ସେ। ତାପରେ ସେଇଟାରେ ମୁଁ ବି କାମ କରିବାର ମୋର ଅଛି।
ଆଉ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ଆପଣ କିଛି?
ହଁ, ନିଶ୍ଚୟ। ସବୁ ମୋର ବହୁତ ସେମିତି ପ୍ରୋଜେକ୍ଟ ଅଛି। ମୋର ନେକ୍ସଟ ପ୍ରୋଜେକ୍ଟ ହେଉଛି ଗୋଟେ ବ୍ଲାକ୍ ହୋଲ୍ର ଡିଟେକ୍ଟ କରିବା ପାଇଁ। ସେଇଟା ଗୋଟେ ଆଇସୋଲେଟେଡ଼, ଯଦି ବ୍ଲାକ୍ ହୋଲ୍ଟା ଯଦି ଖାଲି ଥିବ ବୋଇଲେ ତାର there is no method to directly measure, to detect. ମୋର ଏଇ ଆଇନଷ୍ଟାଇନଙ୍କ ଥିଓରି ଆପ୍ଲାଏ କରିକିରି, ଗ୍ରାଭିଟେସନାଲ ଲେନ୍ସିଂ ବୋଲି ଆପ୍ଲାଏ କରିକିରି ଡାଇରେକ୍ଟଲି ବ୍ଲାକ୍ ହୋଲ୍ ଡିଟେକ୍ଟ କରିବା ପାଇଁ ମୋର ଗୋଟେ ପ୍ରୋଜେକ୍ଟ ଅଛି।
ଯେହେତୁ ଭାରତ ହଉ କିମ୍ବା ଓଡ଼ିଶାରେ ସାଇଣ୍ଟିଷ୍ଟମାନଙ୍କ ପାଇଁ କିଛି ଅଛି କି, କ୍ୟାରିୟର ହଉ କିମ୍ବା ସୁବିଧା କିଛି ଅଛି ନା ଆଉ କିଛି ଦରକାର?
ହଁ, ମୁଁ ଯେତେବେଳେ ଥିଲି ସେତେବେଳେ ସେତେ ସୁବିଧା ନଥିଲା, କିନ୍ତୁ ଆଜିକାଲି ବହୁତ ସୁବିଧା ହେଲାଣି। ଆଜିକାଲି ତ ଏଇଠି ମୁଁ ଏବେ 2 ଦିନ ତଳେ ନାଇଜର ଯାଇଥିଲି, ଖୋର୍ଦ୍ଧାରେ ସେଇଠି ଗୋଟେ ସେମିନାର ଦେଲି। ସେଇଠି ନାଇସ୍ ଏଷ୍ଟ୍ରୋନୋମି ଫ୍ୟାସିଲିଟି ବି ଅଛି। ତାପରେ ଅନ୍ୟ ବହୁତ ଇନଷ୍ଟିଚ୍ୟୁଟ୍ ବି ହେଲାଣି।
ଏ ଯେଉଁ ସଫଳତା ଆପଣ କାହାକୁ କମ୍ ଶ୍ରେୟ ଦେବେ?
ସଫଳତା ଏଇଟା ଖାଲି ଜଣଙ୍କର କାମ ନାହିଁ, ଏଇଟା ସମସ୍ତଙ୍କର। ମାନେ ମୋର ଏଇଠୁ ମୁଁ ଏବେ ଯେଉଁ ଅଛି, ହାବଲ ସ୍ପେସ୍ ଟେଲିସ୍କୋପ୍ ଯେଉଁମାନେ କରୁଛନ୍ତି ସେଇଠାଠୁ ପୁରା ମୋର ସାନ ଥିଲାବେଳେ ମୋର ବାପା ମା' ଯେମିତି ମୋତେ ଏଜୁକେସନ୍ ପାଇଁ ବହୁତ ଏନକରେଜ୍ କରିଥିଲେ, ସେ ସବୁ ସମସ୍ତଙ୍କର ସେଠି ଅଛି ତାଙ୍କର। ସୋ ଏଇଟା ନିଜ ଜଣଙ୍କର କାମ ନୁହେଁ ଏଇଟା।
ଦୀର୍ଘ ଦିନ ପରେ ଆପଣ ନିଜ ଜନ୍ମମାଟି ବେଲଗାଁରେ ପହଞ୍ଚନ୍ତି, ବିଭିନ୍ନ ସଂଗଠନ ହେଉ କିମ୍ବା ଗ୍ରାମବାସୀ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଉଛି, କିଭଳି ରହିବ ଆପଣଙ୍କର feeling?
It's very nice that they give this honor and they recognize. କିନ୍ତୁ ମୁଁ ସମସ୍ତଙ୍କ ଭଳିଆ ସେମିତିଆ ଜଣେ, ସେଥିପାଇଁ it's very nice that they give this recognition.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବୈଜ୍ଞାନିକ କୈଳାସ ସାହୁଙ୍କ ପ୍ରତିକ୍ରିୟା। ଆମେ କହିବା କଥା ହେଲା ଯେ ସେ ଗୋଟିଏ ପରେ ଗୋଟେ ପାହାଚ ଚଢ଼ିକି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଆମେ ଆଗକୁ ମଧ୍ୟ ଆଶା ରଖିବା ସେ ଏଭଳି ସଫଳତା ଗଞ୍ଜାମ ଜିଲ୍ଲାକୁ ହେଉ କିମ୍ବା ଓଡ଼ିଶାର ନାଁ ରଖନ୍ତୁ। ଗଞ୍ଜାମ ଜିଲ୍ଲା ବେଲଗାଁରୁ ମାନସ ବିଷୋଇ, କଳିଙ୍ଗ ଟିଭି।